ପଶ୍ଚିମବଙ୍ଗରେ ହୋଲି ପର୍ବ ବସନ୍ତ ଉତ୍ସବ ନାମରେ ପରିଚିତ। ସରସ୍ୱତୀ ପୂଜା ଦିନଠାରୁ ଆରମ୍ଭ ହୋଇଥାଏ ବସନ୍ତ ଉତ୍ସବ। ଶାନ୍ତିନିକେତନରେ ବସନ୍ତ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଛାତ୍ରଛାତ୍ରୀ ଏହି ଅବସରରେ ପିନ୍ଧିଥାନ୍ତି ଗାଢ଼ ରଙ୍ଗର ହଳଦିଆ ଶାଢ଼ୀ ଓ ଧୋତି କୁର୍ତ୍ତା, ଆଉ ଅବିର ପରିବେଶକୁ କରିଦିଏ ରଙ୍ଗମୟ। ଶାନ୍ତିନିକେତନରେ ହୋଲିର ମାହୋଲ ସବୁଠାରୁ ଅଲଗା। ଅବିର ରଙ୍ଗ ସହ ନାଚ ଗୀତରେ ଛାତ୍ରଛାତ୍ରୀ ପାଳିଥାନ୍ତି ବସନ୍ତ ଉତ୍ସବ। ପଶ୍ଚିମବଙ୍ଗରେ ଏହି ପର୍ବକୁ ଲୋକପ୍ରିୟ କରାଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ କୁମାର ମହାନ୍ତି।
ଏହି ହେଉଛି କବିଗୁରୁ ରବୀନ୍ଦ୍ରନାଥଙ୍କ ସ୍ମୃତିଧନ୍ୟ ଶାନ୍ତିନିକେତନ। ଏହି ଶାନ୍ତିନିକେତନ ବିଶ୍ୱଭାରତୀ ବହୁ ଭାଷା ବହୁ ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ବିଭିନ୍ନ ପ୍ରକାର ଶିକ୍ଷା ମାଧ୍ୟମରେ ମାନବିକ ମୂଲ୍ୟବୋଧକୁ ଯଥାର୍ଥ ଭାବେ ପ୍ରତିପାଦିତ କରିଛି। ବିଶେଷ କରି ଏଠାରେ ବସନ୍ତ ପଞ୍ଚମୀ ପ୍ରଖ୍ୟାତ ଦୋଳ ଉତ୍ସବକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ମଧ୍ୟକୁ ଆସିଥାଏ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ବିଭାଗର ଗବେଷକ ଗବେଷିକାମାନେ। ସେମାନେ ଏହି କବିଗୁରୁ ରବୀନ୍ଦ୍ରନାଥଙ୍କ ସ୍ୱତନ୍ତ୍ର ଧର୍ମୀ ବସନ୍ତ ପଞ୍ଚମୀକୁ କେଉଁ ଭାବେ ପାଳନ କରୁଛନ୍ତି, ସେମାନଙ୍କର ମତାମତ କ'ଣ, ଆମେ ସେ ବିଷୟରେ ଜାଣିବାକୁ ଚାହିଁବା।
ଆମେ ଏହି ବସନ୍ତ ପଞ୍ଚମୀରେ ହୋଲି ଖେଳୁ। ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ମିଶିକରି ହୋଲି ଖେଳନ୍ତି। ଦାଣ୍ଡିଆ ନାଚ ହୁଏ ଏବଂ ବିଭିନ୍ନ ପ୍ରକାରର ମିଠା ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ହୁଏ, ଯେଉଁଟାକି ଓଡ଼ିଶାକୁ ରିପ୍ରେଜେଣ୍ଟ କରେ ଏବଂ ଏଠିକାର ବଙ୍ଗ ପ୍ରଦେଶର ବି କିଛି ଖାଦ୍ୟ ପଦାର୍ଥ ଯେଉଁଗୁଡ଼ାକ କି ଏଠି ବନା ହୁଏ। ତା ସହିତ ସବୁ ପିଲାମାନେ ସବୁ ଡିପାର୍ଟମେଣ୍ଟର, କେବଳ ଓଡ଼ିଆ ଡିପାର୍ଟମେଣ୍ଟ ନୁହେଁ, ସବୁ ଡିପାର୍ଟମେଣ୍ଟର ପିଲାମାନେ ମିଶିକିରି ଏଇ ପର୍ବଟାକୁ ପାଳନ କରନ୍ତି।
ଶାନ୍ତିନିକେତନର ବଡ଼ ଉତ୍ସବ କହିବାକୁ ଗଲେ ଏଇ ଦୋଳ ଉତ୍ସବ। ଏଥିରେ ସମସ୍ତେ ଆମେ ମିଳିତ ହେଇକି ଏକ ପ୍ରକାର ଧଳା ପୋଷାକ ପିନ୍ଧିଥାଉ, ଝିଅମାନେ ହଳଦୀ କଲର୍ ଶାଢ଼ୀ ପିନ୍ଧିଥାନ୍ତି ଏବଂ ସମସ୍ତେ ମିଶି ଆମେ ଦାଣ୍ଡିଆ ଖେଳିଥାଉ ଏବଂ ବହୁତ ଏନ୍ଜୟ କରିଥାଉ। ଏହା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଉତ୍ସବ ଏଠି ଶାନ୍ତିନିକେତନରେ ମନାଯାଏ।
ଏଇ ଶାନ୍ତିନିକେତନର ବସନ୍ତ ଉତ୍ସବ ଆପଣଙ୍କର ମନରେ କ'ଣ ଅଛି?
ଆମ ମନରେ ତ ଅଛି, କବିଗୁରୁ ରବୀନ୍ଦ୍ରନାଥ ଗୋଟେ ଭାଇଚାରା ଏଇଠି ସ୍ଥାପନ କରିଛନ୍ତି। ସେଇ ଭାଇଚାରାକୁ ନେଇ ଦୋଳ ପୂର୍ଣ୍ଣିମାଟା ଏଇଠି ପାଳନ କରାଯାଏ। ଏମିତିକି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଇଠି କିଛି ଭେଦଭାବ ରଖାଯାଏନି। ତାହାକୁ ନେଇକି ହିଁ ଦୋଳ ପୂର୍ଣ୍ଣିମା ଏଇଠି କବିଗୁରୁ ସ୍ଥାପନ କରିଛନ୍ତି।
ଆପଣଙ୍କର ମତ?
ଆଜ୍ଞା, ଏଇ ବିଶ୍ୱଭାରତୀର ଏଇ ବସନ୍ତ ଉତ୍ସବକୁ ନେଇ ପୁରା ପରିସର ଏବେ ଥରହର। ସମସ୍ତେ ଏହାକୁ ପାଳନ କରିବା ପାଇଁ ପୁରା ଆଗ୍ରହରେ ଆସିଛନ୍ତି ଏବଂ କେବଳ ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱରୁ ଲୋକମାନେ ଏଠିକି ଆସିଥାନ୍ତି କେବଳ ବସନ୍ତ ଉତ୍ସବ ପାଳନ କରିବା ପାଇଁ।
ମୁଁ ତ କହିବି, ମାନେ ବିଶ୍ୱଭାରତୀର ପ୍ରତିଷ୍ଠାତା ଯେଉଁ ରବୀନ୍ଦ୍ରନାଥ ଟାଗୋର, ସେ ଯେଉଁ କହୁଥିଲେ ଏଇଟା ଗୋଟେ ସିଙ୍ଗିଲ୍ ନେଷ୍ଟ, ଯେଉଁଠି ମାନେ ସବୁ ପ୍ରକାର ଭାଷାର ମାନେ ସମ୍ମିଳିତ ହେଇଥାଏ, ସେଇଟା ବୋଧେ ଆମେ ଫିଲ୍ କରିବା ସେଇ ବସନ୍ତ ଉତ୍ସବରେ। ମାନେ ସେଦିନ ଏବେ ତ ମାନେ ବସନ୍ତର ପବନ ବାଜି ଆମ ଦେହ ଯେତିକି ଶିହରିତ ହେଲାଣି, ମାନେ ସେଇ ପଞ୍ଚମୀରେ ହିଁ ଜାଣିହେବ ଯେ ରବୀନ୍ଦ୍ରନାଥ ଟାଗୋର ଯେଉଁ ଉଦ୍ଦେଶ୍ୟରେ ଗଠନ କରିଥିଲେ ଏଇ ମାନେ ୟୁନିଭର୍ସିଟିକି, ସେଇଥିରେ ହିଁ ଜଣାପଡ଼େ। ସେଦିନ ମାନେ ଗୋଟେ ଅଲଗା ପ୍ରକାର ବାତାବରଣ ସମସ୍ତଙ୍କ ମନରେ।
ତ ଏଠି ଗୋଟେ ବୈଶିଷ୍ଟ୍ୟ ଲକ୍ଷ୍ୟ କରାଯାଏ, ଏଇ ସେଇଦିନ ଏଇ ଖଣ୍ଡମଣ୍ଡଳରେ ଯେଉଁ ପଳାଶ ଫୁଲ ଯେଉଁ କୁହାଯାଉଛି, ତ ପଳାଶ ଫୁଲ ସମ୍ପୂର୍ଣ୍ଣ ଇଏ ପରିବେଶକୁ ପୁରା ମହକିତ କରେ। ତେଣୁ ଏଇ ଧରଣର ଏକ ଯେଉଁ ଉଦ୍ଦେଶ୍ୟ ନେଇକି, ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକି କବିଗୁରୁ ରବୀନ୍ଦ୍ରନାଥ ଏଇ ପର୍ବ, ଏଇ ବସନ୍ତ ଉତ୍ସବକୁ ମାନେ ପାଳନ କରିଥିଲେ ଯେଉଁ ପ୍ରପୋଜରେ, ତ ସେଇଟା ନିଶ୍ଚିତ ହେଉଛି ସାକାର ହେଉଛି।
ଆପଣଙ୍କର ମତ?
ଓଡ଼ିଶାରେ ବି ଏଇ ଦୋଳ ପର୍ବ ହୁଏ, କିନ୍ତୁ ଏଠିକାର ପର୍ବ ଟିକେ ନିଆରା, ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରୁ ଆମେମାନେ। ଏଇଟା ଆମର ଦ୍ୱିତୀୟ ବର୍ଷ, ବହୁତ ଭଲ ଲାଗେ।
ବିବିଧତା ମଧ୍ୟରେ ଐକ୍ୟ, ଯେଉଁ ଭାବାର୍ଥକୁ ନେଇ କବିଗୁରୁ ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନରେ ଏହି ବସନ୍ତ ପଞ୍ଚମୀ ବା ଦୋଳ ଉତ୍ସବର ଆରମ୍ଭ କରିଥିଲେ, ଏଠାରେ ସୃଷ୍ଟି ହୋଇଛି ଏକ ସ୍ୱତନ୍ତ୍ର ପରିବେଶ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।